ଭାରତୀୟ ଦଳ 2023 ବିଶ୍ୱକପ୍ ପାଇଁ ଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପ୍ରସ୍ତୁତ ଅଛନ୍ତି। ଫାଇନାଲ ମ୍ୟାଚ୍ରେ ଅନେକ ସମୀକରଣ ମଧ୍ୟ ଭାରତ ସପକ୍ଷରେ ରହିଛି। ଦଳର ବର୍ତ୍ତମାନର ଫର୍ମ ଏବଂ ଘରୋଇ ଅବସ୍ଥାକୁ ବିଚାରକୁ ନେଇ ଭାରତ ଟାଇଟଲ ଜିତିବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଏ। ସେମିଫାଇନାଲରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଚମତ୍କାର ବିଜୟ ପଞ୍ଜୀକରଣ କରିଥିଲା। ତେବେ ରୋହିତ ବାହିନୀ ଗୋଟିଏ ପରିବର୍ତ୍ତନ ସହିତ ଫାଇନାଲରେ ପ୍ରବେଶ କରିପାରିବେ। ଶୁକ୍ରବାର ଦିନ ଭାରତୀୟ ଦଳର ଅଭ୍ୟାସରୁ ଏହାର ସୂଚନା ଆସିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତୀୟ କ୍ରିକେଟ ଦଳ ଶୁକ୍ରବାର ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜୋରଦାର ଅଭ୍ୟାସ କରିଥିଲେ। ଏହି ସମୟରେ ଅଧିନାୟକ ରୋହିତ ଶର୍ମା ସ୍ଲିପ୍ ଫିଲ୍ଡିଂରେ ବହୁତ ଅଭ୍ୟାସ କରିଥିଲେ। ଏହି କାରଣରୁ ଫାଇନାଲ ମ୍ୟାଚ୍ରେ ସ୍ପିନରଙ୍କ ପାଇଁ ପିଚ୍ ଅନୁକୂଳ ହୋଇପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଏହା ବ୍ୟତୀତ ସିନିୟର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଜୋରଦାର ବୋଲିଂ ଅଭ୍ୟାସ କରିଥିଲେ। ରୋହିତ ଶର୍ମାଙ୍କ ସ୍ଲିପ୍ ଫିଲ୍ଡିଂ ଏବଂ ଅଶ୍ୱିନଙ୍କ ବୋଲିଂ ଦେଖିବା ପରେ ଆଶା କରାଯାଉଛି ଯେ ଫାଇନାଲ ମ୍ୟାଚ୍ରେ ଭାରତର ତିନି ସ୍ପିନର ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାର ସମ୍ଭାବନା ରହିଛି। ଯଦି ଅଶ୍ୱିନ ଖେଳୁଥିବା ଏକାଦଶରେ ସ୍ଥାନ ପାଆନ୍ତି, ତେବେ ମହମ୍ମଦ ସିରାଜଙ୍କୁ ବସିବାକୁ ପଡ଼ିପାରେ। ଏହା ବ୍ୟତୀତ ଦଳରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଫାଇନାଲରେ ଅଶ୍ୱିନ ଖେଳିବାର ଅନେକ କାରଣ ରହିଛି। ବାସ୍ତବରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଶ୍ୱିନଙ୍କ ରେକର୍ଡ ବହୁତ ଭଲ ରହିଛି। ଏହା ବ୍ୟତୀତ ସେ ଡେଭିଡ୍ ୱାର୍ଣ୍ଣରଙ୍କ ବିପକ୍ଷରେ ମଧ୍ୟ ବହୁତ ପ୍ରଭାବଶାଳୀ ହୋଇଛନ୍ତି, ଯେଉଁଠାରେ ଅଷ୍ଟ୍ରେଲିଆ ଉଭୟ ଓପନର ବାମପନ୍ଥୀ ଅଟନ୍ତି। ଏହା ମଧ୍ୟ ଏକ କାରଣ ଯେଉଁଥିରେ ଭାରତ ଅଫ୍ ସ୍ପିନରଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରେ। ଆସନ୍ତୁ ଜାଣିବା ରୋହିତ ଶର୍ମା ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ଦଳରେ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ରୋହିତ ଶର୍ମା, ଶୁଭମନ ଗିଲ୍ ଓପନିଂରେ ଆସିବେ। ବିରାଟ କୋହଲି ତୃତୀୟ ନମ୍ବରରେ ଆସିବେ। ଚତୁର୍ଥରେ ଆସିବେ ଶ୍ରେୟସ ଆୟର। ପଞ୍ଚମରେ ଆସିବେ କେଏଲ୍ ରାହୁଲ। ଷଷ୍ଠ ନମ୍ବରରେ ଆସିବେ ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା।